ବଟି ନ ଦେବାରୁ ଅଟୋ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଅଟୋ ଚାଳକ। ପୁରୀ ଶ୍ରୀମନ୍ଦିର ନିକଟ ସତ୍ୟନାରାୟଣ ମନ୍ଦିର ନିକଟରେ ଘଟିଛି ଏଭଳି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଅଟୋ ଚାଳକଙ୍କର ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚିକିତ୍ସା କରିବା ପାଇଁ ଗୁରୁତର ଅବସ୍ଥାରେ ଅଟୋ ଡ୍ରାଇଭରଙ୍କୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଅଟୋ ଡ୍ରାଇଭର ଜଣକ ହେଉଛନ୍ତି ଜଗନ୍ନାଥ ବସ୍ତିର ରଘୁନାଥ ରାଉତ। ଅଭିଯୋଗ ଅନୁଯାୟୀ ଦୋଳବେଦୀ କୋଣ ଷ୍ଟାଣ୍ଡଠାରେ ଅଟୋ ରଖିବା ପାଇଁ 5 ଲକ୍ଷ ଟଙ୍କା ବଟି ମାଗିଥିଲେ ଗୋଖାସାହିର କିଛି ଦୁର୍ବୃତ୍ତ। ତେବେ ବଟି ନ ଦେବା ପାଇଁ ରଘୁନାଥ ମନା କରିଦେଇଥିବାରୁ ଏହାକୁ କେନ୍ଦ୍ର କରି ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ସିଂହଦ୍ୱାର ଥାନା ପୋଲିସ ଏବଂ ସିଟି ଡିଏସ୍ପି ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି।
3-4 ମାସ ହେଲା ମାଗୁଥିଲା, ଇଏ ଦଉନଥିଲା, ହାଣିଦେଲେ। 5 ଲକ୍ଷ ମାଗୁଥିଲେ। ଗୋଟେ ଅଟୋ ଷ୍ଟାଣ୍ଡ ପାଇଁ ଦେବେ, ନ ଦେବୁ ତ ଅଟୋ ଷ୍ଟାଣ୍ଡ ହାଣିଦେବୁ, ଏଇଥିପାଇଁ ହାଣୁଥିଲେ। ଅଟୋ ଷ୍ଟାଣ୍ଡ ପାଇଁ 5 ଲକ୍ଷ ମାଗୁଥିଲେ, 4 ମାସ ହେଲା। ସେ ଗୋଖା ପିଲା, ବାଣ ସାହି ପିଲା।
ଆଗରୁ ଆକ୍ରମଣ ଯୋଉ ଆଗରୁ ହେଇଥିଲା 2022ରେ, ତାଙ୍କର ସେଇ ବଟି ଦବା ନେଇକିରି ଆକ୍ରମଣ ତାଙ୍କୁ କରିଥିଲେ 2022ରେ। ପୁଣି ପୁନର୍ବାର ଏବେ ବର୍ତ୍ତମାନ ତାଙ୍କୁ ବଟି ମାଗିଛନ୍ତି। ବଟି ମାଗିବା ଭିତରେ ସିଏ ନିଜେ କହିବେ, କାରଣ ମୁଁ ତ ସ୍ପଟ ଉପରେ ନଥିଲି ନା। ସିଏ ବୋଧେ ନା ତ ପୂର୍ବରୁ ମୁଁ ଜାଣିନି, 2022ରେ କ'ଣ ହେଇଥିଲା ମୁଁ ଜାଣିନି।